ଭଦ୍ରକରେ ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ, 20ରୁ ଅଧିକ ଗୋରୁ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ରେ ତିହିଡ଼ିରୁ ଗୁଜିଦରଡ଼ା ଗୋଚାଲାଣ ହେଉଥିବା ପୋଲିସକୁ ଖବର ମିଳିଥିଲା। ଭଦ୍ରକ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ିଟିକୁ ପିଛା କରିବା ବେଳେ ଦ୍ରୁତଗତିରେ ଯାଉଥିବା ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ସେଥିରେ ଥିବା 8ଟି ଗୋରୁଙ୍କୁ ଉଦ୍ଧାର କରିଥିଲା ପୋଲିସ। ଅନ୍ୟପଟେ ପୁରୁଣା ବଜାର ଥାନା ମିର୍ଜାପୁର ନିକଟରେ ଆଉ ଏକ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା 12ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ବେଆଇନ ଗୋ ଚାଲାଣ କରୁଥିବା ଗୋରୁ ମାଫିଆଙ୍କୁ ଧରିବାକୁ ପୋଲିସ ଛାନଭିନ୍ ଚଳାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।